ଟିବି ହାରିବ ଦେଶ ଜିତିବ। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ଟିବି ହାରିବ ଦେଶ ଜିତିବ ଅଭିଯାନକୁ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଉଦ୍ଘାଟନ କରିଛନ୍ତି।
ଆଜି ଟିବିକୁ ନେଇକି ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେଇଛି, ଟିବି ହାରେଗା ଦେଶ ଜିତେଗା। ତ ଗଞ୍ଜାମରେ ମେନଲି ଯେଉଁ ଆମର ଟିବି ପେସେଣ୍ଟ ଅଛନ୍ତି, ତାଙ୍କ ପ୍ରପର ଟ୍ରାକିଂ, ଟ୍ରିଟମେଣ୍ଟ, ୟାକୁ ନେଇକି ବି ଆମର ଗୋଟେ ଷ୍ଟ୍ରାଟେଜି ଗଠନ ହେଇଯାଇଛି। ତାଙ୍କ କାଉନସିଲିଂ, ଟାଇମଲି ମେଡ଼ିସିନ ନେଉଛନ୍ତି କି ନାହିଁ ସେ ଆମେ ଦେଖିବୁ, ଆଉ କେମିତି ତାଙ୍କୁ ଟିବି ମୁକ୍ତ କରିବେ ତାକୁ ନେଇକି ବି ଆମେ ଏକ ପୁରା କମ୍ୟୁନିଟି ଇନଭଲଭମେଣ୍ଟ ମଡ଼େଲକୁ ଉପରେ ଆମେ କାମ କରୁଛୁ ବର୍ତ୍ତମାନ। ତ ଏ ଗୋଟେ ବର୍ଷ ଭିତରେ ସବଷ୍ଟାନ୍ସିଆଲି ୟାକୁ ରିଡ୍ୟୁସ୍ କରିବା ପାଇଁ ଆମର
ଭାରତ ସରକାରଙ୍କର ଟିବି ନିରାକରଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତୃଣମୂଳ ସ୍ତରରୁ ସହଯୋଗ, ଭାଗିଦାରିତା, ସଚେତନତା ଏକାନ୍ତ ଆବଶ୍ୟକ। ସମାଜରେ ଏହାର ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆଜି ଏକ ଭ୍ରାମ୍ୟମାଣ ସଚେତନ ରଥକୁ ଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି ରଥ ଭ୍ରମଣ କରିବାର ମୂଳ ଲକ୍ଷ୍ୟ ହେଲା ସାଧାରଣ ଲୋକମାନଙ୍କୁ ଯକ୍ଷ୍ମା ରୋଗ ଉପରେ ସଚେତନ କରିବା। Bureau report, Shri news.